ନମସ୍କାର, ମୁଁ ଶିବାନୀ ଆପଣଙ୍କୁ ସ୍ଵାଗତ କରୁଛି ଶିବାନୀ ହୋମ୍ କିଚେନ୍ର ଗୋଟେ ନୂଆ ଭିଡ଼ିଓକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଚାଲନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ୱିଣ୍ଟର ସ୍ପେଶାଲ ଗାଜର ହାଲୁଆ। କିଛି ଗାଜର ମୁଁ ଏଠି ପ୍ରାୟ 750 ଗ୍ରାମ ପାଖାପାଖି ଗାଜରକୁ ଭଲ ଭାବେ ଧୁଆଧୁଇ କରିଦେଇଛି, ତାକୁ କାଟିକି ରଖିଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଚାଲନ୍ତୁ ଆମେ ଏଠି ପ୍ରେସର ନେଇଯାଇଛେ, ପ୍ରେସରରେ ଗାଜର ଗୁଡ଼ାକ ଦେଇଦେବା। ଚାଲନ୍ତୁ ପ୍ରେସର ଲିଡ୍ଟି ଦେଇଦେଇଛେ। ଚାଲନ୍ତୁ ଗ୍ୟାସ୍ଟି ଅନ୍ କରିଦେବା। 2ରୁ 3ଟି ହୁଇସିଲ୍ ଆସିବାକୁ ଦେବା। ଆମର ଏଠି 3ଟି ହୁଇସିଲ୍ ଆସିଯାଇଛି। ଚାଲନ୍ତୁ ଏବେ ତାକୁ ପ୍ରେସରର ହୁଇସିଲ୍ଟା ଖୋଲିବା, ଦେଖିବା କେମିତି କ'ଣ ହେଇଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ଗାଜର ଗୁଡ଼ାକ ତ ଆମର ଏଠି ଭଲ ଭାବେ ସିଝି ଯାଇଛି। ଚାଲନ୍ତୁ ଏବେ ତାକୁ ଭଲ ଭାବରେ ପ୍ରେସ୍ କରିନେବା, ମ୍ୟାସ୍ କରିଦେବା। ଚାଲନ୍ତୁ ଆମେ କଦୁକସ କରିନେବା ଗାଜରଟାକୁ ଭଲ ଭାବରେ ଏମିତି କରିଦେବେ। ଯେହେତୁ ୱିଣ୍ଟର ସିଜନ୍ ଆସିଛି, ଏଇ ରେଡ଼୍ କଲର୍ ଗାଜରଟା ମୋତେ ବହୁତ ଭଲ ଲାଗେ। ଆଉ ମୁଁ ବାବୁଙ୍କୁ କେତେଥର କହିଲିଣି ଯେ ରେଡ଼୍ କଲର୍ ଗାଜର ମାର୍କେଟକୁ ଆସିଲାଣି ନା ନାହିଁ, ଟିକେ ଆଣନ୍ତନି, ଆମର ଗାଜର ହାଲୁଆ କରିବା। ବାବୁ କହିଥିଲେ ହଉ। ଯେବେ ଦେଖିଲେ ଦେନ୍ ରେଡ଼୍ କଲର୍ ଗାଜରଟା ଆସିଯାଇଛି, ଆଣିଦେଇଥିଲେ। ମୁଁ ଆଜି ପ୍ରସ୍ତୁତ କରିଛି ଗାଜର ହାଲୁଆ। ଏବେ ଚାଲନ୍ତୁ ଭଲ ଭାବରେ ମ୍ୟାସ୍ ତ କରି ଗାଜରଟିକୁ ତ ଆମେ ଭଲ ଭାବରେ ମ୍ୟାସ୍ କରିଦେଲେଣି। ଏବେ ଚାଲନ୍ତୁ ଏଥିରେ ଆମେ ସିଝା କ୍ଷୀରଟା ଦେବା। ଚାଲନ୍ତୁ 5 ମିନିଟ୍ ଫୁଟିବାକୁ ଦେବା। ଟିକେ ଆମେ ସ୍ୱାଦ ଅନୁସାରେ ଏଠି ଲୁଣ ଦେଇ ଦେଇଛେ, ଅଳ୍ପ ଦେବା, ବେଶୀ ଦେବାନି, ନହେଲେ ଟେଷ୍ଟଟା ଲାଗିବନି। ଗାଜର ହାଲୁଆଟା ତ ଏବେ ଫୁଟିବାକୁ ଲାଗିଲାଣି। ଚାଲନ୍ତୁ ଏବେ ଆମେ ସେଥିରେ କିଛି ମିଲ୍କ ମେଡ଼୍ ଆଡ଼୍ କରିଦେବା। ମିଲ୍କ ମେଡ଼୍ଟି ଆଡ଼୍ କରିଦେବା ଏବଂ ତାକୁ ଫୁଟିବାକୁ ଦେବା ଟିକେ 5 ମିନିଟ୍। ଏବେ ଆମେ ଚିନିଟାକୁ ଦେଇଦେବା। ମୁଁ ଏଠି ଚିନିରେ କିଛି ଗୁଜୁରାତି ଗୁଣ୍ଡ କରିଦେଇଛି, ତାକୁ ଟିକେ ଡଷ୍ଟିଂ କରିଦେଇଛି। ଚାଲନ୍ତୁ ତାକୁ ଭଲ ଭାବରେ ଘାଣ୍ଟି ଦେବା, ଫୁଟିବାକୁ ଦେବା। ଗାଜର ହାଲୁଆଟି ତ ଆମର ଫୁଟୁଛି। ଏବେ ଚାଲନ୍ତୁ ଆମେ ଟିକେ କାଜୁ, ଏଠି କିଛି ମୁଁ ଆଲମଣ୍ଡ, କାଜୁ ଏବଂ କିସମିସ୍ ନେଇଛି, ଯେଉଁଟାକି ଚାଲନ୍ତୁ ଟିକେ ଡ୍ରାଏ ରୋଷ୍ଟ କରିଦେବା। ମୁଁ ଏଥିରେ 1 ଚାମଚ ଗୁଆ ଘିଅ ଆଡ଼୍ କରିଦେଇଛି। ଗାଜର ହାଲୁଆରେ ଟିକେ ଘିଅ ପକାଇଦେଲେ ତା ଟେଷ୍ଟଟା ଦୁଇଗୁଣ ହେଇଯାଇଥାଏ। ସେଥିପାଇଁ ଚାଲନ୍ତୁ ଏଥିରେ ଆମେ ଟିକେ କାଜୁ ଆଉ କିସମିସ୍କି ରଖିଥିବାକୁ ଡ୍ରାଏ ରୋଷ୍ଟ କରିଦେବା। ଗୁଆ ଘିଅଟି ତ ତାତିଗଲାଣି, ଚାଲନ୍ତୁ ସେଥିରେ କାଜୁ ଆଉ କିସମିସ୍କୁ ଆଡ଼୍ କରିଦେବା। ଟିକେ ତାକୁ ଡ୍ରାଏ ରୋଷ୍ଟ କରିଦେବା। ଗ୍ୟାସ୍ଟି ବନ୍ଦ କରିଦେଇଛେ। ଦେଖନ୍ତୁ ଆମର କାଜୁ ଆଉ କିସମିସ୍ଟି ଏଠି ଡ୍ରାଏ ରୋଷ୍ଟ ହେଇଗଲାଣି। ଏବେ ଚାଲନ୍ତୁ ଗାଜର ହାଲୁଆ ଫୁଟୁଛି, ଆଉ ଗୋଟେ ପଟ ସାଇଡ଼୍ରେ ମୁଁ ବସେଇ ଦେଇଥିଲି, ତାକୁ ଏପଟକୁ ଆଣିଦେବା। ମୁଁ ସେଥିରେ ଏଇଟା ଆଡ଼୍ କରିଦେବା। ମୁଁ ଏଠି ଆଉ 2 ମିନିଟ୍ ଗାଜର ହାଲୁଆକୁ ଟିକେ ଫୁଟିବାକୁ ଛାଡ଼ିଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ଆମର ପ୍ରସ୍ତୁତ ହେଇଯାଇଛି। ଗାଜର ତ ପ୍ରାୟ ସବୁ ସିଜନରେ ଏବେ ମିଳିଲାଣି, କିନ୍ତୁ ଏଇ ୱିଣ୍ଟର ସିଜନର ଗାଜରଟା, ଯେଉଁଟାକି ରେଡ଼୍ କଲର୍ ଗାଜରଟା, ବହୁତ ଟେଷ୍ଟି ଲାଗେ। ଆପଣ ନିଶ୍ଚୟ ଥରେ ଘରେ ଏମିତି ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆମର ପ୍ରସ୍ତୁତ ହେଇଯାଇଛି ୱିଣ୍ଟର ସ୍ପେଶାଲ ଗାଜର ହାଲୁଆ।
ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।